12 ପୁରି 13 ବର୍ଷରେ ପଦାର୍ପଣ କଲା କମିଶନରେଟ୍ ପୋଲିସ। ୟାରି ଭିତରେ ଅନେକ କିଛି ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିଛି। ଲୋକାଭିମୁଖୀ ହୋଇ କାମ କରିବା ଠାରୁ ଭିଭିଆଇପିଙ୍କ ସୁରକ୍ଷା ପର୍ଯ୍ୟନ୍ତ ସବୁକିଛି ସଫଳତା ସହ ନିଜର ଦାୟିତ୍ୱ ତୁଲାଇଛି। ବିଗତ ବର୍ଷରେ ଟ୍ୱିନ୍ ସିଟିବାସୀଙ୍କ ପାଇଁ ଅନେକ କିଛି ଯୋଜନା କାର୍ଯ୍ୟକାରୀ ହୋଇଛି। ଲୋକଙ୍କ ନିକଟତର ହେବା ପାଇଁ ପୋଲିସ ପବ୍ଲିକ ଇଣ୍ଟରଫେସ୍, ବରିଷ୍ଠ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଡେସ୍କ, ଅପରାଧୀଙ୍କୁ ଧରିବା ଓ ନିଶା କାରବାର ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବି ଗଠନ ହୋଇଛି। ଗତବର୍ଷ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କରୋନା ମୁକାବିଲା। ଅପରାଧୀଙ୍କୁ ଧରିବା ପାଇଁ ରାଜଧାନୀରେ ସିସିଟିଭି କ୍ୟାମେରା ଲଗାଇବାକୁ ଯୋଜନା ରହିଛି। ଆସନ୍ତାକାଲି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିବ ପୋଲିସ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଇଂରାଜୀ ନୂଆବର୍ଷ ପାଇଁ। ମୁଁ ଆଶା କରୁଛି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ବର୍ଗଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ 2021ଟି ଶାନ୍ତିପୂର୍ଣ୍ଣ ହେବ ଏବଂ ଆମେ 2020ରେ ଯେଉଁ ବିଭୀଷିକା ଦେଖିଛେ, 2021ରେ ତାକୁ ଦେଖିବା ନାହିଁ।